ରେଲୱେ ସାଇଡିଂକୁ ହେଉଥିବା କୋଇଲା ପରିବହନକୁ ନେଇ ଦେଖାଦେଇଛି ବିବାଦ। କୋଇଲା ପରିବହନ ଯୋଗୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ବେଆଇନ ଭାବେ କୋଇଲା ପରିବହନ ହେଉଥିବା ବେଳେ ପ୍ରଦୂଷଣ ସାଙ୍ଗକୁ ଯାତାୟାତରେ ମଧ୍ୟ ସୃଷ୍ଟି ହେଉଛି ସମସ୍ୟା। ସାଧାରଣ ଲୋକଙ୍କ ମଧ୍ୟରେ କୁହୁଳୁଥିବା ଅସନ୍ତୋଷ ଆନ୍ଦୋଳନ ରୂପ ନେବା ଉପରେ। ଯାଜପୁର ଟମକା ଅଞ୍ଚଳରୁ ଦେଖନ୍ତୁ ରିପୋର୍ଟ।
ଯାଜପୁର ଟମକା ରେଲୱେ ସାଇଡିଂକୁ ହେଉଥିବା କୋଇଲା ପରିବହନ ଏବେ ସ୍ଥାନୀୟ ଲୋକଙ୍କ ପାଇଁ କାଳ ସାଜିଛି। ଏ କୋଇଲା ପରିବହନ ଯୋଗୁଁ ନାନା ସମସ୍ୟାରେ ଘାଣ୍ଟି ହେଉଛନ୍ତି 8ଟି ପଞ୍ଚାୟତର ଲୋକ, ଯାହାକୁ ବିରୋଧ କରି ଦାନା ବାନ୍ଧୁଛି ବଡ଼ ଆନ୍ଦୋଳନ। ବିନା ଜନଶୁଣାଣି ବା ପଲ୍ଲୀ ସଭାରେ ବେଆଇନ ଭାବେ ଗତ 6 ମାସ ହେବ ଟମକା ରେଲୱେ ସାଇଡିଂକୁ କୋଇଲା ପରିବହନ କରାଯାଉଛି। କୋଇଲା ବୋଝେଇ ଭାରିଯାନ ଚଳାଚଳ କରିବା ଯୋଗୁଁ ନଷ୍ଟ ହୋଇଗଲାଣି ରାସ୍ତାଘାଟ। ସାଧାରଣ ଲୋକେ, ସ୍କୁଲ କଲେଜ ଛାତ୍ରଛାତ୍ରୀ ସମସ୍ତେ ହଇରାଣ। ପ୍ରଦୂଷଣକୁ ନେଇ ଅତିଷ୍ଠ ସମସ୍ତେ। ଚାଷ ଜମି ଏବଂ ଜଳ ଉତ୍ସଗୁଡ଼ିକର ହାଲ ନ କହିବା ଭଲ। ଲୋକେ ନାନା ରୋଗର ମଧ୍ୟ ଶିକାର ହେଉଛନ୍ତି।
କୋଇଲା ଗାଡ଼ିର ପରିବହନ ସକାଶେ ଲୋକଙ୍କର କ୍ଷୟକ୍ଷତି ହେଉଛି ବହୁତ। ତାର ରାସ୍ତା ବି ଭଲ ନାହିଁ, ଢିପ ବହୁତ ଖାଲ ଢିପ ହେଇକି ଲୋକ ଛୁଆମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଚଳପ୍ରଚଳ ବହୁତ ଅସୁବିଧା ହେଉଛି। ବହୁତ ରୋଗର ବି ରୋଗାକ୍ରାନ୍ତ ହେଲେଣି ଲୋକ କୋଇଲା ପାଣି ଖାଇକି। ସେଥିପାଇଁ କୋଇଲା ବନ୍ଦ ହେଲେ ସବୁଠୁ ଭଲ ହୁଅନ୍ତା।
ଧାନ ବି ନଷ୍ଟ ହେଇଯାଉଛି, ପନିପରିବା ବି ନଷ୍ଟ ହେଇଯାଉଛି, ଆମର ସବୁ କିଛି କ୍ଷତି ହେଉଛି। କୋଇଲା ପାଣି ବି ଖାଉଛୁ, କୋଇଲା ପାଣି ବି ଗାଧଉଛୁ, କୋଇଲା ପାଣି ବି ଆମେ ହେଉଛି ସଫା ବି କରୁଛୁ। ଟୋଟାଲି ବନ୍ଦ କରିବାକୁ ଚାହୁଁଛୁ।
ରେଲୱେ ସାଇଡିଂକୁ କୋଇଲା ପରିବହନ ବନ୍ଦ କରିବାକୁ ପୂର୍ବରୁ ବହୁବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ଲୋକ, ହେଲେ କୌଣସି ସୁଫଳ ମିଳିନଥିଲା। ଗତ କିଛିଦିନ ତଳେ ସ୍ଥାନୀୟ ଅଞ୍ଚଳର 8ଟି ପଞ୍ଚାୟତର ଲୋକ ମେଳି ହୋଇ ବିରୋଧ କରିଥିଲେ ଏହାକୁ। ତୁରନ୍ତ ରେଲୱେ ସାଇଡିଂକୁ କୋଇଲା ପରିବହନ ବନ୍ଦ କରା ନଗଲେ ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଲୋକ।
କଲେକ୍ଟରଙ୍କୁ ବି ଦୁଇଥର ଭେଟିଛୁ, ପଲ୍ୟୁସନ୍ ଅଫିସକୁ ବି ଦୁଇଥର ଯାଇଛୁ, ADM ଆମର କଳିଙ୍ଗନଗର ତାଙ୍କ କତିକି ବି ଆମେ ଯାଇକି ପହଞ୍ଚିଛୁ। ଏପର୍ଯ୍ୟନ୍ତ 7 ଦିନ ସମୟ ଦେଇଥିଲୁ, ଏପର୍ଯ୍ୟନ୍ତ ADM କି କଲେକ୍ଟର କେହି ଆମ ଏଇଠିକି ଆସିକି ପହଞ୍ଚି ନାହାନ୍ତି। କୋଇଲା ଯେଉଁ ସଟ୍ରି ବହୁଛି, ଏଇଟାକୁ ଆମେ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ।
ଯିଏ ଷ୍ଟାକିଂ କରୁଛନ୍ତି କୋଲ୍, ସେମାନେ ପରମିସନ୍ ନେବେ। ପରିବେଶ ସମ୍ବନ୍ଧୀୟ ଗୋଟେ ଅଛି ତାଙ୍କର ଗୋଟେ, ସେମାନେ ମଧ୍ୟ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପାଖରୁ ପରମିସନ୍ ନେଇଛନ୍ତି। ଆଉ ଯଦି କିଛି ଭାଉଲେଟ୍ କରୁଛନ୍ତି, ତେବେ ରିଜନାଲ୍ ଅଫିସର ଯେ ଅଛନ୍ତି State Pollution Control Board, he will take care.
ଯଥାଶୀଘ୍ର ସମସ୍ୟାର ସମାଧାନ କରା ନଗଲେ ଲୋକଙ୍କ ମଧ୍ୟରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ଆଗକୁ ଏକ ବଡ଼ ଆନ୍ଦୋଳନର ରୂପ ନେବ, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।